ମୋତେ ଭଲ ପାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋର ବିଶ୍ୱାସରେ ବିଷ ଦେଇ ଅରବିନ୍ଦ ମୋତେ ସଜାଇ ଦେଲା କୁଆଁରୀରୁ ମା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରି ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁର ଚଗଲା ଦାସ ବହୁ ଦୁଃଖ କଷ୍ଟରେ ଏଠି ସେଠି ମୂଲପାତି ଲାଗି ଗୋଟିଏ ପୁଅ, ଝିଅ ଆଉ ସ୍ତ୍ରୀକୁ ନେଇ ଚାରି ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। କିନ୍ତୁ କିଏ ଜାଣିଥିଲା ଏମିତି ହେବ ଆଉ ପରିବାର ଉପରେ ଢାଙ୍କିଯିବ କଳା ବାଦଲ। କୌଣସି କାରଣରୁ ଚଗଲା ଦାସ ମାନସିକ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବରେ ଘରେ ରହିଯାଆନ୍ତି ଆଉ ଚାରି ପ୍ରାଣୀଙ୍କ କୁଟୁମ୍ବ ଚଳିବା ପାଇଁ ହୁଅନ୍ତି ହତାଦାର। ଚଗଲାଙ୍କ ସ୍ତ୍ରୀ ଛେଳି, ଗାଈ ଓ ଏଠି ସେଠି କାମ କରି ନିଜ ପରିବାରକୁ ଚଳାଇଥାନ୍ତି। ଏହାରି ଭିତରେ ଚରପଡ଼ାର ଅରବିନ୍ଦ ଦାସ ଓରଫ ରେବନ ଆସି ପହଞ୍ଚନ୍ତି ଚଗଲାଙ୍କ ପରିବାର ପାଖରେ। ନାଟକୀୟ ଢଙ୍ଗରେ ଚଗଲାଙ୍କ ପତ୍ନୀକୁ କୁହନ୍ତି, ଝିଅଙ୍କୁ ମୋ ସହିତ ପଠାଇ ଦିଅ, ମୁଁ ତାକୁ ଗୋଟିଏ ଭଲ ଜାଗାରେ ଚାକିରି କରାଇଦେବି। ଆରାମରେ ରହି ନିଜେ ଖାଇ ପିଇ ଘରକୁ ଭଲ ଟଙ୍କା ଦେବ। ତୁମେ ଏଠି ଚଳିବ ଆଉ ପୁଅ ମଧ୍ୟ ପାଠ ପଢ଼ିବ। ବାସ୍, ବିଶ୍ୱାସ ସହକାରେ ଚଗଲାଙ୍କ ପତ୍ନୀ ନିଜ 16 ବର୍ଷୀୟ ନାବାଳିକା ଝିଅ ପିଙ୍କିଙ୍କୁ ରେବନ ସହିତ ଚାକିରି କରିବା ପାଇଁ ପଠାଇଦେଲେ। ବାସ୍, ରେବନ ପିଙ୍କିଙ୍କୁ ନିଜ ମାମୁଁ ଘରେ ରଖିବା ସହ କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ଫୁଲପୋଖରୀ ଗ୍ରାମର 45ରୁ 50 ବର୍ଷ ବର୍ଷୀୟ ପ୍ରମୋଦ କୁମାର ନାୟକଙ୍କୁ 60,000 ଟଙ୍କାରେ ବିକ୍ରି କରିଦେଇ ନାବାଳିକାକୁ କହିଲା, ତୁ ଏଇଠି ରହି କାମ କରିବୁ। ଝିଅ ଯିବା ପରେ ମା ଓ ପରିବାରଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରାୟ 8ରୁ 9 ମାସ ଫୋନରେ ଭଲ କଥାବାର୍ତ୍ତା କରନ୍ତି। ବାସ୍, ଏହାପରେ ଯୌନ ପିପାସୁ ବାପା ବୟସର ପ୍ରମୋଦ ନାବାଳିକା ଝିଅ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେ କାକୁତି ମିନତି ହୋଇ ନାବାଳିକା ଜଣକ କହିଥିଲେ ସୁଦ୍ଧା ଯୌନ ପିପାସୁ ପ୍ରମୋଦ ଜମା ନ ଶୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରୁ ନାବାଳିକା ଜଣକ ଗର୍ଭବତୀ ହେଲା। ଝିଅ କି ରେବନ ଆଉ ଜମା ଫୋନ ନ କରିବାରୁ ମା ମନରେ ସନ୍ଦେହ ସୃଷ୍ଟି ହେଲା। ମା ସେଠାକୁ ଯାଇ ଝିଅକୁ ଦେଖି ସମସ୍ତ ଘଟଣା ରେବନକୁ ପଚାରିବାରୁ ରେବନ କହିଥିଲା, ତା ପେଟରେ ପାଣି ଜମିଛି। ଏନେଇ ମା ରେବନକୁ ବାଧ୍ୟ କରି ପାଗାର ଏକ ଘରୋଇ ହସ୍ପିଟାଲ ନେବାରୁ ସମସ୍ତ କଥା ଜଣାପଡ଼ିଥିଲା। ଏନେଇ ନାବାଳିକା ମା ଓ ପରିବାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ନିକିରେଇ ଥାନା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପ୍ରିଲ 24 ତାରିଖ ଦିନ ନାବାଳିକା ଜଣକ ଏକ ଶିଶୁ ପୁତ୍ର ଜନ୍ମ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମାଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।